ସାର୍, ଆଜି ଆପଣ ସମୀକ୍ଷା କଲେ।
ଆଜି ବାସ୍ତବରେ ଜିଲ୍ଲାର ରିଭ୍ୟୁ ସରିଲା ପରେ, ସମୀକ୍ଷା ସରିଲା ପରେ, ବାତ୍ୟା ସଂକ୍ରାନ୍ତରେ ଜିଲ୍ଲାର ପ୍ରସ୍ତୁତିକୁ ନେଇକି ସମସ୍ତ ରିଭ୍ୟୁ ସରିଲା ପରେ, ବାସ୍ତବରେ ସବୁଠୁ ଅଧିକା ଯେଉଁ ଅଞ୍ଚଳରେ ଆଶଙ୍କା କରାଯାଉଛି, ଯେଉଁ ଅଞ୍ଚଳରେ ବାତ୍ୟାର ପ୍ରକୋପ ସବୁଠୁ ଅଧିକା ହେବ କଟକ ଜିଲ୍ଲା ଭିତରେ, ସେଇଟା ଥିଲା ନିଶ୍ଚିନ୍ତକୋଇଲି ବ୍ଲକ, ମାହାଙ୍ଗା ବ୍ଲକ ଏବଂ କିଛି କିଛି ପରିମାଣରେ ନିଆଳିର କିଛି ଅଞ୍ଚଳ ଏବଂ ସଦର ବ୍ଲକର କିଛି ଅଞ୍ଚଳ ମାତ୍ର ପ୍ରଭାବିତ ହେବ। କିନ୍ତୁ ସବୁଠୁ ଅଧିକା ଆଶଙ୍କିତ ଥିଲେ ଏଇଠି ଲୋକମାନେ। ସେ ଦୃଷ୍ଟିକୋଣରୁ ବାସ୍ତବରେ କିଛି ସାଇକ୍ଲୋନ୍ ସେଲ୍ଟର ଏବଂ ଦୁଇଟି ଯାକ ବ୍ଲକର ପ୍ରସ୍ତୁତି ତାକୁ ବ୍ୟକ୍ତିଗତ ଭାବରେ ତଦାରଖ କରିବାକୁ ମୁଁ ସେଥିପାଇଁ ଚାହିଁଲି ଏବଂ ଦୁଇଟି ଯାକ ବ୍ଲକର ସମୀକ୍ଷା ବି ହେଲା ଏବଂ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ, ସେ ସେଲ୍ଟର ଗୁଡ଼ିକରେ କ'ଣ କ'ଣ ବ୍ୟବସ୍ଥା ହେଇଛି ସେ ବାବଦରେ ବି ତାକୁ ବ୍ୟକ୍ତିଗତ ଭାବରେ ଆମେ ଦେଖିଲୁ ଏବଂ ଯାହା ଯାହା ସମସ୍ୟା ହେଇଛି, ଯାହା ହେଇଥାନ୍ତା, ଏ କରିଥାନ୍ତା, ଏ ସବୁ ଦୃଷ୍ଟିକୋଣରୁ ସରକାରଙ୍କର ଯାହା ପ୍ରସ୍ତୁତି ଗତକାଲିଠୁ ଆରମ୍ଭ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ପ୍ରସ୍ତୁତି ହେଇଛି, ସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଆଡିକ୍ୱେଟ୍ ଅଛି। କୌଣସି ପ୍ରକାର ଭୟ କରିବାର କୌଣସି କାରଣ ନାହିଁ। ବାତ୍ୟାକୁ ସାମ୍ନା କରିବା ପାଇଁ, ବାତ୍ୟାର ପ୍ରକୋପରୁ ଜନଜୀବନଠୁ ଆରମ୍ଭ କରିକି ସବୁ କଥାକୁ ସୁରକ୍ଷା ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସବୁ ଆବଶ୍ୟକତା ଦୃଷ୍ଟିରୁ ଆଡିକ୍ୱେଟ୍ ପ୍ରିପାରେସନ୍ ହେଇଛି ଏବଂ କୌଣସି ପ୍ରକାର ଜନଜୀବନ ହାନି ହେବ ନାହିଁ। ଏବଂ ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ବାତ୍ୟାର ଯେଉଁ ପ୍ରକୋପରୁ ଆମ ଅଞ୍ଚଳକୁ ବଞ୍ଚେଇବା ପାଇଁ ଯାହା ଯାହା ଆବଶ୍ୟକତା ହେବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ପ୍ରସ୍ତୁତି ଦୃଷ୍ଟିକୋଣରୁ ଯାହା ଦେଖିଲି, ଆମେ କୌଣସି ମତେ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଆମେ ଠିକ୍ ଢଙ୍ଗରେ ବାତ୍ୟାର ପ୍ରଭାବରୁ ନିଜକୁ ମୁକ୍ତ କରିପାରିବା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ସବୁ ଜିନିଷ, ସବୁ ଯେଉଁ ପ୍ରସ୍ତୁତି ଅଛି, ସେ ପ୍ରସ୍ତୁତି ବି ଆସନ୍ତାକାଲି ପର୍ଯ୍ୟନ୍ତ ପୁରା ବଳବତ୍ତର ରହିବ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଖବର।
କଳାବଜାରୀ ଚାଲିଛି ବଜାରରେ, ତାକୁ ନେଇକି କଣ?
ଦେଖନ୍ତୁ, ଏକଥା ତ ସ୍ପଷ୍ଟତାର ସହିତ କୁହାଯାଇଛି, ବିଭାଗ ତରଫରୁ କୁହାଯାଇଛି ଏବଂ ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମାନଙ୍କୁ ବି କୁହାଯାଇଛି, ଯେଉଁ ଜାଗାରେ କଳାବଜାରୀ ହେଉଛି କଠୋରତାର ସହିତ ତାଙ୍କୁ ଦମନ କରିବାର ଆବଶ୍ୟକତା ଅଛି। ଯିଏ ଏଭଳି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ଦରଦାମ ବଢ଼େଇବା ହେଉ, ହୋର୍ଡିଂ କରିବା ହେଉ, ଏକଥା କରିବେ, ତାଙ୍କ ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ କଥା ନିଆଯିବ ଏବଂ ଦରକାର ପଡ଼ିଲେ ଯିଏ କଳାବଜାରୀ କରିବ ସେମାନଙ୍କୁ ଗିରଫ ବି କରାଯାଇପାରେ।